ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସୁସ୍ୱାଗତମ ଜଣାଉଛି। ଆମେ ଆଲୋଚନା କରିଚାଲିଛେ ବିଭିନ୍ନ ରାଶିମାନଙ୍କର ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ରତ୍ନ, ଶୁଭ ଧାତୁ ଏବଂ ଲକି ନମ୍ବର, ଏଇସବୁ ବିଷୟରେ ଆମେ ଆଲୋଚନା କରି ଚାଲିଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ଦୁଇଟି ରାଶି ବିଷୟରେ, ସେ ହେଉଛି ଧନୁ ରାଶି ଏବଂ ମକର ରାଶି। ଏ ଭିଡିଓଟିରେ ଆମେ ଏଇ ଦୁଇଟି ରାଶି ବିଷୟରେ ଆଲୋଚନା କରିବା। ରାଶିର ଶୁଭ ଦିନ କଣ, ଶୁଭ ରତ୍ନ କଣ, ଏଇସବୁ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା ଧନୁ ରାଶି ବିଷୟରେ। ଧନୁରାଶି, ଯଦି ଧନୁରାଶି କଥା ଦେଖିବା, ଆପଣଙ୍କର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଆପଣ ଯେତେ ମାତ୍ରାରେ ଭଗବାନ ବିଷ୍ଣୁଙ୍କର ନାରାୟଣ ସ୍ୱରୂପଙ୍କର ଦର୍ଶନ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ ଅବା ପ୍ରତ୍ୟେକ ଦିନ ମଧ୍ୟ ଶୁଣିଲେ ମଧ୍ୟ ବହୁ ମାତ୍ରାରେ ଫଳପ୍ରଦ ଆପଣଙ୍କୁ ହୋଇଥାଏ। ପାଠ କଲେ ତ ବହୁ ମାତ୍ରାରେ ଶୁଭପ୍ରଦ, କିନ୍ତୁ ନିଶ୍ଚିନ୍ତ ପ୍ରତ୍ୟେକ ଦିନ ଶୁଣନ୍ତୁ। ଆଉ ବିଶେଷ କରି ଗୁରୁବାର ଦିନ ଆପଣଙ୍କର ଯଦି ଶୁଭ ଦିନ ଦେଖାଯାଏ ଗୁରୁବାର, ତେଣୁ ସେଇଦିନ ଆପଣ ବିଶେଷ କରି ବିଷ୍ଣୁ ସହସ୍ର ନାମ ନିଶ୍ଚିନ୍ତ ଭାବେ ଶୁଣନ୍ତୁ, ଯଦି ଆପଣ ଜୀବନକୁ ମଙ୍ଗଳମୟ କରିବା ପାଇଁ ଚାହାନ୍ତି। ତ ଅନେକ ଦେବୀ ଦେବତାଙ୍କର ଆପଣ ଶରଣାପନ୍ନ ହେଲେ ମଧ୍ୟ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ନିହାତି ଦରକାର, କାରଣ ଆପଣଙ୍କର ଇଷ୍ଟ ହେଉଛନ୍ତି ଭଗବାନ ବିଷ୍ଣୁ। ତ ମନେ ରଖନ୍ତୁ, ଆପଣଙ୍କର ଶୁଭ ଦିନ ହେଲା ଗୁରୁବାର। ନୂତନତ୍ୱ ଭାବେ କୌଣସି ଶୁଭ କର୍ମ ଆପଣ ଗୁରୁବାର କରିପାରିବେ। ଯଦି ଆଉ ଗୋଟେ ଦିନ ଦେଖାଯାଏ ରବିବାର ମଧ୍ୟ କିଛି ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇଥାଏ। ଶୁଭ ରଙ୍ଗ ୟେଲୋ ବା ହଳଦିଆ। ତ ୟେଲୋର କମ୍ପାରିଜନ କରି ଆପଣଙ୍କୁ ଯେମିତି ସୁଇଟେବଲ ହେଲା ଭଳି କିଛି ମାତ୍ରାରେ ୟେଲୋର କମ୍ବିନେସନ ଥିବା ଡ୍ରେସ୍ ଆପଣ ପିନ୍ଧନ୍ତୁ, ବସ୍ତ୍ର ପରିଧାନ କରନ୍ତୁ ଅନ୍ତତଃ ସପ୍ତାହକୁ ଥରେ ଦୁଇଥର। ଆଉ ବିଶେଷ କରି ଗୁରୁବାର ଦିନଟି ଆପଣ ଯଦି ପିନ୍ଧନ୍ତି, ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇଥାଏ। ଯଦି ଏବେ ଦେଖିବା ଆପଣଙ୍କର ରତ୍ନ କଣ, ୟେଲୋ ସାଫାୟାର ଆପଣ ଧାରଣ କରିପାରିବେ। ଯଦି ସପୋର୍ଟେଡ ରତ୍ନ କଥା ଆମେ ଦେଖିବା, ରୁବି ମଧ୍ୟ ଆପଣ ଧାରଣ କରିପାରିବେ, ମାଣିକ୍ୟ। କିନ୍ତୁ ୱିଦାଉଟ୍ ଆଷ୍ଟ୍ରୋଲୋଜରଙ୍କର କନସଲଟାଣ୍ଟରେ ଆପଣ କିଛି ବି ଧାତୁ କେହି ବି ଗ୍ରହଣ କରିବା କଥା ନୁହେଁ। ତ ବିନା ଜ୍ୟୋତିଷଙ୍କ ପରାମର୍ଶରେ ଆପଣ କୌଣସି ଧାତୁ ମନ ମୁଖୀ କିଣି ଆପଣ ପିନ୍ଧିବେ ନାହିଁ। ତାପରେ ଦେଖିବା, ଯଦି ଆମେ ଆପଣଙ୍କର ଧାତୁ କଥା ଦେଖିବା, ଆପଣଙ୍କର ଧାତୁ ହେଉଛି, ଶ୍ରେଷ୍ଠ ଧାତୁ ହେଉଛନ୍ତି ବ୍ରୋଞ୍ଜ ବା କଂସା। ଯାହା ବି ଯେକୌଣସି ଧାତୁର ବିଜନେସ୍ ଆପଣ ଯାହା ବି କରୁଛନ୍ତି, ତା ଦେହରେ କିଛି ମାତ୍ରାରେ ଆପଣଙ୍କର ବ୍ରୋଞ୍ଜ ଜିନିଷ ଗୋଟେ ହଉ, ଦିଟା ହଉ, ପାଞ୍ଚଟା ହଉ, ଆଡ୍ କରିଦିଅନ୍ତୁ ବିଜନେସରେ। ଦେଖିବେ ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇବେ। ଯଦି ତାପରେ ଆମେ ଦେଖିବା ଧନୁରାଶିର ଯଦି ରୁଦ୍ରାକ୍ଷ ଧାରଣ କରିବା ପାଇଁ ଚାହୁଁଛନ୍ତି, ନବମୁଖୀ ବା ନଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଶକ୍ତି ସ୍ୱରୂପ ହେଇଥାଏ ନଅମୁଖୀ ରୁଦ୍ରାକ୍ଷ, ତେଣୁ ଆପଣଙ୍କୁ ବହୁ ମାତ୍ରାରେ ଫଳପ୍ରଦ ହବ। ଲକି ନମ୍ବର କଥା ଯଦି ଆମେ ଦେଖିବା ଧନୁରାଶି ପାଇଁ 9 ଏବଂ 12। ଘର ଦ୍ୱାର, ଯାନବାହନ ଯେତେବେଳେ ବି କ୍ରୟ ବିକ୍ରୟ କ୍ରୟ କରୁଛନ୍ତି, ଏଇ ନମ୍ବର ଥିବା, ବିଶେଷ ଏଇ ନମ୍ବର ବ୍ୟବହାର ହୋଇଥିବା 9 ଏବଂ 12 ବା ସବୁ ନମ୍ବର ମାନଙ୍କର ସମିଶ୍ରଣ ମିଶ୍ରଣ ଯେମିତି 12 ହେଇଥିବ ବା 9 ହେଇଥିବ, ଏଇଭଳି ନମ୍ବର ବ୍ୟବହାର କରି କିଣନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଆପଣଙ୍କର ଯଦି ଦେଖାଯାଏ ଘାତବାର, ଶୁକ୍ରବାର ଆପଣଙ୍କ ପାଇଁ ଧନୁରାଶି ପାଇଁ ଘାତବାର। ଯେତେ ନୂତନ କର୍ମ, ନୂତନ ଯୋଜନା, ନୂତନ କିଛି ଅନୁଷ୍ଠାନ ଶୁକ୍ରବାର ଦିନକୁ ଆପଣ ଟିକେ ଆଭଏଡ କରିବେ। ନ କଲେ ଫଳ ନ କଲେ ଭଲ। କିଛି ମାତ୍ରାରେ ଆପଣଙ୍କୁ ଯଦି ଆପଣ ବି କରନ୍ତି, ଲଙ୍ଗ ଟାଇମ ପାଇଁ ଏ ବିଜନେସ୍ ଆପଣଙ୍କୁ ସପୋର୍ଟ କରିନଥାଏ। ତ ଘାତବାରରେ କୌଣସି ଶୁଭ କର୍ମ କରାଯାଏ ନାହିଁ। ତ ଦିଗ ଯଦି ଦେଖିବା, ଆପଣଙ୍କ ପାଇଁ ଶୁଭ ଦିଗ ହେଉଛନ୍ତି ପୂର୍ବ ଦିଗ। ତ ଧନୁରାଶି ପାଇଁ।
ଏସବୁ ଥିଲା ଶୁଭ ଦିନ ଗୁରୁବାର, ଶୁଭ ରଙ୍ଗ ୟେଲୋ, ଶୁଭ ରତ୍ନ ୟେଲୋ ସଫାୟାର ଏବଂ ଧାତୁ ହେଲା ବ୍ରୋଞ୍ଜ। ରୁଦ୍ରାକ୍ଷ ନବମୁଖୀ, ଲକି ନମ୍ବର 9 ଏବଂ 12 ଏବଂ ସ୍ୱାମୀ ହେଉଛନ୍ତି ବୃହସ୍ପତି ଏବଂ ଇଷ୍ଟଦେବ ହେଉଛନ୍ତି ଭଗବାନ ବିଷ୍ଣୁ। ୟାକୁ ଆପଣ ବ୍ୟବହାର କରି ଆପଣଙ୍କର ଜୀବନ ମଙ୍ଗଳମୟ କରିବେ। ତ ଏବେ ଆମେ ଦେଖିବା ପରବର୍ତ୍ତୀ ରାଶି ମକର ରାଶି କଥା। ଯଦି ଆମେ ମକର ରାଶି କଥା ଦେଖିବା, ମକର ରାଶି ଆପଣଙ୍କର ଇଷ୍ଟ ହେଉଛନ୍ତି ବା ସ୍ୱାମୀ ହେଉଛନ୍ତି ଶନିଦେବ। ନ୍ୟାୟବନ୍ତ ରାଶି, ନ୍ୟାୟପ୍ରିୟ। ତେଣୁ ଆପଣଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ଭୋଳାନାଥ, ଆଶୁତୋଷ ମହାଦେବ ହେଉଛନ୍ତି ଆପଣଙ୍କର ଆରାଧ୍ୟ। ଯେତେ ଯାହା ଦିଅ ଦେବତା ପୂଜନ୍ତୁ, ଶରଣାପନ୍ନ ହୁଅନ୍ତୁ, ବିନା ମହାଦେବଙ୍କର କୃପା ଆପଣଙ୍କ ଜୀବନ ସୁରୁଖୁରୁ ଚାଲିବା କଷ୍ଟ ହେଇଥାଏ। ନିଶ୍ଚିନ୍ତ ଆପଣ ମହାଦେବଙ୍କର କୃପା ଆପଣଙ୍କୁ ଆବଶ୍ୟକତା ଅଛି। ତ ଆପଣ ମହାଦେବଙ୍କର ଶରଣ ଆଶୁତୋଷ ସହଜେ ଅଳ୍ପକେ ଯଦି କେହି ବି ଭଗବାନ ତୃପ୍ତ ହୁଅନ୍ତି, ସେ ହେଉଛନ୍ତି ଭୋଳାନାଥ। ଶରଣାପନ୍ନ ହୁଅନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଜୀବନଯାପନ କରନ୍ତୁ, ଆପଣଙ୍କ ଜୀବନ ନିଶ୍ଚିନ୍ତ ମଙ୍ଗଳମୟ ହେବ। ଯଦି ଆପଣଙ୍କର ଶୁଭ ଦିନ କଥା ଦେଖାଯାଏ, ମକର ରାଶି ପାଇଁ ଶୁଭ ଦିନ ହେଉଛନ୍ତି ଶନିବାର। ଅଲ୍ଟରନେଟିଭ ଡେ ଯଦି ଆଉ ଦେଖାଯାଏ, ବୁଧବାର ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରାଇଥାଏ। ଆପଣଙ୍କର ଶୁଭ ରଙ୍ଗ ସ୍କାଏ କଲର ବା ଆକାଶିଆ, ଆକାଶ ନୀଳ ଯାହାକୁ କୁହାଯାଏ, ସ୍କାଏ କଲର ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭ ଫଳ ହେଇଥାଏ। ଯଦି ଲକି ନମ୍ବର କଥା ଆମେ ଦେଖିବା, ମକର ରାଶି ପାଇଁ 10 ଏବଂ 11 ଏ ହେଉଛନ୍ତି ଲକି ନମ୍ବର। ଯେତେବେଳେ ବି କୌଣସି ଯାନବାହନ, ଘର ଦ୍ୱାର କିଣା କରୁଛନ୍ତି, ଏଇ ନମ୍ବର ଥିବା ବ୍ୟବହାର କରନ୍ତୁ, ଘରେ ହଉ ଯାନବାହନରେ ହଉ, ନିଶ୍ଚିତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ବା ମିଶ୍ରଣ ନମ୍ବର ଗୁଡ଼ିକର ମିଶ୍ରଣ 11 ହେଇଥିବା ଦରକାର ବା 10 ହେଇଥିବା ଦରକାର। ଶୁଭ ଧାତୁ କଥା ଯଦି ଆମେ ଦେଖିବା, ଲୁହା ଏବଂ ରୂପା ଆପଣଙ୍କ ପାଇଁ ଶୁଭ ଧାତୁ ଅଟେ ମକର ରାଶି ପାଇଁ। ଶୁଭ ରତ୍ନ କଥା ଯଦି ଆମେ ଦେଖିବା, ଆପଣଙ୍କର ଶ୍ରେଷ୍ଠ ରତ୍ନ ହେଲା ନୀଲମ, ଯାହା ଶନିଦେବଙ୍କର। ଅଲ୍ଟରନେଟିଭ ଭାବେ ଆପଣ ପାନା ମଧ୍ୟ ବ୍ୟବହାର କରିପାରିବେ, ହୀରା ମଧ୍ୟ ବ୍ୟବହାର କରିବେ, କିନ୍ତୁ ବିନା ଆଷ୍ଟ୍ରୋଲୋଜରଙ୍କର ପରାମର୍ଶରେ କିଛି ବି ବ୍ୟବହାର କରିବା ନିଷେଧ। ରୁଦ୍ରାକ୍ଷ କଥା ଯଦି ଦେଖିବା, ଦଶମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁ ଶୁଭ ଫଳ ଦେଇଥାଏ। ରୁଦ୍ରାକ୍ଷ କଥା ଯଦି ଆମେ ଦେଖିବା, ଦଶମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭ ଫଳ ଦେଇଥାଏ। ଦଶମୁଖୀ ମହାଦେବଙ୍କର, ଆଶୁତୋଷଙ୍କର। ତେଣୁ ଘାତବାର କଥା ଯଦି ଆପଣଙ୍କର ଆଲୋଚନା କରାଯାଏ, ମଙ୍ଗଳବାର ହେଉଛନ୍ତି ଆପଣଙ୍କର ଘାତବାର। ଯେତେ ବି ଯୋଜନା, ଯେତେ ବି ନୂତନ ଭାବେ କର୍ମ, ନୂତନ ଅନୁଷ୍ଠାନ, ନୂତନ କାର୍ଯ୍ୟ, ନୂତନ ସଂସ୍ଥା ମଙ୍ଗଳବାର ଆପଣ ଆରମ୍ଭ କରିବେ ନାହିଁ, କାରଣ ମଙ୍ଗଳବାର ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରାଇ ନଥାଏ। ତ ଏଇଗୁଡ଼ିକ ଯଦି ଆପଣ ଧ୍ୟାନ ଦେବେ, ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ରାଶିର ଜାତକ ଜାତିକା ମାନଙ୍କର ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ସମୟ ବା ଶୁଭ ଡେଟ୍ 9 12ରେ ଆପଣ ବ୍ୟବହାର କରି କୌଣସି କାର୍ଯ୍ୟ କଲେ ନିଶ୍ଚିନ୍ତ ଭାବେ ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇଥାଏ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।